ଜୁହାର, ବରଗଡ଼ ଟିଭିକି ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ହେଲା ଜିଏସ୍ଟି ରେଡ୍। ବରଗଡ଼ ସହରର ବାନ୍ଦୁଟିକରାରୁ ଖଜୁରଟିକରାକେ ଯିବାର ରାସ୍ତାରେ ଥିବାର ଗୋଟେ ବଡ଼ କପଡ଼ା ଦୋକାନରେ ଆଜକା ବରଗଡ଼ ଜିଏସ୍ଟିର ସମ୍ବଲପୁର ଆର୍ ବରଗଡ଼ ଟିମ୍ ଚଢ଼ାଉ କରିଛନ୍। କାଁ କରି ଦୋକାନ ଉପରେ ଜିଏସ୍ଟି ଟିମ୍ ଚଢ଼ାଉ କରିଛନ୍, ଶୁଣୁନ୍ ଇ ବାବଦରେ କାଣା କହୁଛନ୍ ଜିଏସ୍ଟି ଅଫିସର।
ବରଗଡ଼ର ବାନ୍ଦୁଟିକରା ଛକ ମନୋରମା ଶାଢ଼ୀ ସେଣ୍ଟର, ତାଙ୍କର ପ୍ରପାଇଟର ହେଉଛନ୍ତି ପ୍ରଶାନ୍ତ କୁମାର ବେହେରା।
କ'ଣ ଚାଲିଛି?
ଏଠି ଦେଖନ୍ତୁ, ଆଜି ଆମେ ଅଣ୍ଡର ସେକ୍ସନ 67 ଆକ୍ଟରେ ଗୋଟେ ରେଡ୍ କରୁଛୁ, ଇନ୍ସପେକ୍ସନ୍ ତାଙ୍କର ବିଜନେସ୍ ପ୍ରେମିସେସ୍ ଆଉ ତାଙ୍କର ରେସିଡେନ୍ସ, ଯେଉଁଟାକି ତାଙ୍କର ଆମର ଯେଉଁ କମ୍ପ୍ଲେନ୍ ଥିଲା, ଆମେ ରିଟର୍ନ କରିକି ଦେଖିଛୁ, ତାଙ୍କର ଟର୍ନ ଓଭର ହିସାବରେ ସେ ଟ୍ୟାକ୍ସ ବି ଦେଉନାହାନ୍ତି, ନେଗ୍ଲିଜିବଲ୍ ଆମାଉଣ୍ଟ ଅଫ୍ ଟ୍ୟାକ୍ସ ବି କରୁଛନ୍ତି। ତାଙ୍କର ଆକ୍ଚୁଆଲି ଏଇ ଏତେ ବଡ଼ ଟର୍ନ ଓଭର ଅଛି, ଇଏ ଟ୍ୟାକ୍ସ ପେୟରଟା କମ୍ପୋଜିସନ୍, ଆମର ଯେଉଁ କମ୍ପୋଜିସନ୍ ସ୍କିମ୍ରେ ଅପ୍ଟ କରିଛନ୍ତି। ଆମର ଦୁଇଟା ରହୁଛି ଜିଏସ୍ଟିରେ, ଗୋଟେ କମ୍ପୋଜିସନ୍ ସ୍କିମ୍ ଆଉ ଗୋଟେ ହେଲା ରେଗୁଲାର ଟ୍ୟାକ୍ସ। ବୁଝିଲେ, ଯେଉଁଟା କମ୍ ଟର୍ନ ଓଭର ତାଙ୍କର ଯାହା ରହେ ସେ କମ୍ପୋଜିସନ୍ ନେବା କଥା, ଲେକିନ୍ ଏମାନଙ୍କର ତ turn over more than 2 crores, 1.5ରୁ ଅଧିକା ରହୁଛି ସବୁବେଳେ। ତାଙ୍କର ସେଲ୍ ପରଚେଜ୍ ଦୁଇଟା ଯାକ ରହିଯାଉଛି, ଅଧିକା ରହୁଛି, ତ ସେମାନେ ରେଗୁଲାର ଟ୍ୟାକ୍ସ ହେଇଯିବା କଥା। ତାଙ୍କର 2021ରୁ ଆମେ ଦେଖୁଛୁ, ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ସିଲ୍ ନମ୍ବରରେ ଯେଉଁଟାକି କମ୍ପୋଜିସନ୍ ସ୍କିମ୍ରେ ହିଁ ଚଳେଇଛନ୍ତି, ଯେଉଁଟାକି 1% ଟ୍ୟାକ୍ସ, ସେଲ୍ର 1% ଟ୍ୟାକ୍ସ, ଯେଉଁଟାକି ଏଠି 5% ଗୁଡ୍ସ ରଖୁଛନ୍ତି, 5% 5% ଦେବା କଥା ସେ, ବୁଝିଲେ କି? ଆମର ଯେଉଁଟା କିଣିଲେ ବିକିଲେ ତାର ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ର ଡିଫରେନ୍ସ ଆମାଉଣ୍ଟଟା ଗଭର୍ଣ୍ଣମେଣ୍ଟରେ ଜମା ହେବା କଥା, ସେଇ ହିସାବରେ ତାଙ୍କର ହେଉନାହିଁ। ତାପରେ ମାର୍କେଟରୁ ବି ଆମେ ଖବର ନେଇଥିଲୁ ଯେ ଟ୍ୟାକ୍ସ ପେଟା ଟ୍ୟାକ୍ସ ଇନଭଏସ୍ ବା ଆପଣଙ୍କର ଯେଉଁଟା ଆମକୁ ଇନଭଏସ୍ ଗୁଡ଼ାକ ଯେତେବେଳେ ବିକ୍ରି ହେଉଛି କଷ୍ଟମରକୁ ଦେଉନା।
କୋଉ କୋଉ ଦିଗ ହିସାବରେ ତଦନ୍ତ ଚାଲିଛି ଏବେ?
ଏଇଟା ଆମର ଗୋଟେ ରିଟର୍ନ ଯେଉଁଟା ଜଣାପଡ଼ିଛି, ନେଗ୍ଲିଜିବଲ୍ ଆମାଉଣ୍ଟ ଟ୍ୟାକ୍ସ ଦେଉଛନ୍ତି, କମ୍ପୋଜିସନ୍ ନେବା କଥା ନୁହେଁ, କମ୍ପୋଜିସନ୍ ସ୍କିମ୍ରେ ତାଙ୍କର ବିଜନେସଟା ଚଳେଇଛନ୍ତି। ତାପରେ ତାଙ୍କର ଟ୍ୟାକ୍ସ ଇନଭଏସ୍ ଗୁଡ଼ାକ ସେମାନେ ଇସ୍ୟୁ କରୁନାହାନ୍ତି।
କ'ଣ କ'ଣ କାଗଜାତ ପତ୍ର ମାଗୁଛନ୍ତି ଆପଣ?
ଆମେ ତାଙ୍କର ବର୍ତ୍ତମାନ ବୁକ୍ସ ଆକାଉଣ୍ଟ ଦେଖିବୁ, ତାଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ ବି ଦେଖିବୁ, ତାଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଯେଉଁଟା ଆମେ କହୁଛୁ। ତାପରେ ତାଙ୍କର ଯେଉଁ ଇନଭଏସ୍ ଗୁଡ଼ା କାଟୁଛନ୍ତି, କମ୍ପ୍ୟୁଟର କାଟୁଛନ୍ତି, ବହି ବି ତାଙ୍କର ଅଛି, ସେଗୁଡ଼ା ସବୁ ଭେରିଫାଏ ହେବ।
କେତେଟା ଟିମ୍ ଅଛନ୍ତି, କେତେ ଜଣ ଅଛନ୍ତି?
ଦୁଇଟା ଟିମ୍ ଅଛନ୍ତି, ନଅ ଜଣ ଅଛନ୍ତି, ପୋଲିସ ଅଛନ୍ତି ଆଠ ଜଣ।
କୋଉ କୋଉ ଜାଗାରେ ଅଛନ୍ତି?
ତାଙ୍କର ବିଜନେସ୍ ଅଛି, ତାଙ୍କର ରେସିଡେନ୍ସ।
କେତେଟା ଟିମ୍ କୋଉ କୋଉ ଜାଗାର?
ଆମର ବରଗଡ଼ ଗୋଟେ ଟିମ୍ ଆଉ ସମ୍ବଲପୁର।
Thank you, success ହୁଅନ୍ତୁ।